ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୃହ ପ୍ରବେଶ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏଜି ଅଫିସରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟର୍ସରେ ରହୁଥିଲେ ମୁଖ୍ୟମନ୍ତ୍ରୀ।
10ଟା 47ରେ ଶୁଭ ଥିଲା ଆଉ ଯୋଡ଼ିଏ ଟିକି ଟିକି ହାଇବ୍ରିଡ଼ ଆମର ଗାଈ ପ୍ରବେଶ କରାଗଲା। ଆମେ 11 ଜଣ ବ୍ରାହ୍ମଣ ଆସିଥିଲୁ ଏବଂ ଆମେ 6-7 ଜଣ ଗୃହ ପ୍ରବେଶ କରାଇଲୁ ଗୋମାତାଙ୍କୁ। ଗୋମାତାଙ୍କୁ କରେଇଲା ପରେ ଆବି ଚାଲିଛି ପୂଜା ଅର୍ଚ୍ଚନା ଚାଲୁ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଏବଂ ସସ୍ତ୍ରୀକ ବସିଛନ୍ତି ପୂଜା ଅର୍ଚ୍ଚନାରେ। ଆମର ରାଜ୍ୟର କେମିତି ମଙ୍ଗଳ ହେବ ସେଥିପାଇଁ ବି ଆମକୁ ସମସ୍ତଙ୍କୁ ବହୁତ କହିଲେ ଏବଂ ଦିନ ତମାମ ଆଜି ପୂଜା ଲାଗି ରହିବ। ଏବଂ ଯାହା ହଉ ଗୃହଟି ବହୁତ ଦିନ ହେଲା ଏମିତି ଅଧୁରା ହେଇଥିଲା, ଆଜି ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରବେଶ କରୁଛନ୍ତି ଏବଂ ସାତ୍ವಿକ ଭାବରେ ଆଜି ପୂଜା ଅର୍ଚ୍ଚନା ବି ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ ଚାଲୁ ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ମୁଖ୍ୟମନ୍ତ୍ରୀଙ୍କର ଠିକଣା ବଦଳିଛି। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟର୍ସରେ ସେ ରହୁଥିଲେ, ବର୍ତ୍ତମାନ ନୂଆ କ୍ୱାର୍ଟର୍ସକୁ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ପ୍ରବେଶ କରିବା ପୂର୍ବରୁ କ'ଣ ସବୁ ପୂଜାର୍ଚ୍ଚନା ହୋଇଥିଲା, କିଭଳି ଭାବରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଉ କିଏ ସବୁ ଥିଲେ ଗୃହ ପ୍ରବେଶ ବେଳେ? ଦୀପକ।
ଦେଖନ୍ତୁ ଏଲିନା, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଗୃହ ପ୍ରବେଶ ଯୋଉ 10ଟା 47ରେ ତାଙ୍କର ଶୁଭ ବେଳା ଥିଲା, ସେ ସେତିକିବେଳେ ଗୃହ ପ୍ରବେଶ କରିଥିଲେ। ପ୍ରଥମେ ଦିଟା ଯଦି ଗୋମାତାଙ୍କୁ ଗୃହ ପ୍ରବେଶ କରିସାରିଲା ପରେ ମୁଖ୍ୟମନ୍ତ୍ରୀ, ତାଙ୍କର ସହଧର୍ମୀ ପତ୍ନୀ ଓ ସଚିବ ଯିଏ ଅଛନ୍ତି ଓ ତାଙ୍କର ପରିବାର ଲୋକ ପ୍ରବେଶ କରିଥିଲେ। ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ ହୁଏ, ଗୋମାତାଙ୍କ ଜଳ ହଉ କି ଗୋମାତାଙ୍କର ଯୋଉ ଅଛି ତାଙ୍କୁ ଛିଞ୍ଚା ହେଇକି ଯାଆନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିନି, କୋଉଠି ନା କୋଉଠି ଗୋମାତାଙ୍କର ଗୃହ ପ୍ରବେଶ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରବେଶ କରିଥିଲେ। ଓ ପୂଜା ଅର୍ଚ୍ଚନା ଯଦି କହିବା, 11 ଜଣ ବ୍ରାହ୍ମଣ ତାଙ୍କ ସହିତ ପ୍ରବେଶ କରିଥିଲେ, ଯେ ପୁରୀରୁ ଆସିଥିଲେ, ପୁରୀ ଭୋଗ ନେଇକି ଆସିଥିଲେ, ଯୋଉଟା ପୂଜା ଅର୍ଚ୍ଚନାରେ ଚାଲିବ। ଆଉ ଦିନ ତମାମ ଆଜି ପୂଜା ଚାଲିବ। କିନ୍ତୁ ଯୋଉ 11 ଜଣ ପୂଜକ ଆସିଥିଲେ ପୁରୀରୁ, ସେମାନେ ପ୍ରଥମେ ଯୋଉ ଗୃହ ପ୍ରବେଶ ପୂଜାର ସମ୍ପନ୍ନ କରିକି ସିଏ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ସିଏ ପୁରୀ ଫେରି ଯାଇଛନ୍ତି। କିନ୍ତୁ ଅନ୍ୟ ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ଦିନ ତମାମ ଯେତେବେଳେ ପୂଜା ଅର୍ଚ୍ଚନା କରାଯିବ, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ବସିଛନ୍ତି ଓ ତାଙ୍କ ସହଧର୍ମୀ ବି ବସିଛନ୍ତି। ସେ ପୂଜା ଅର୍ଚ୍ଚନାରେ ପୁରା ଯଦି କହିବା ଶ୍ଲୋକରେ ପୁରା ସେ ଘର କମ୍ପେଇ ଉଠୁଛି। କାରଣ ଏଇ ବିଗତ ଦିନରେ ଅଭିଯୋଗ ପ୍ରକୋଷ୍ଠ ଥିଲା, କେହି ରହୁନଥିଲେ। ସେଇଥିପାଇଁ ହିଁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଗାନ୍ଧୀ ମାର୍ଗକୁ ତାଙ୍କର ଠିକଣା ବଦଳିକି ରାଜଭବନ ମାର୍ଗକୁ ଆସିଛନ୍ତି, ଏଇ ଘରେ ତାଙ୍କର ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି, ପୁରା ଦିନ ପୂଜା ଅର୍ଚ୍ଚନା ଚାଲିବ, କୋଉଠି ନା କୋଉଠି ରାଜ୍ୟର ମଙ୍ଗଳ କଥା କୁହନ୍ତୁ ଓ ଯୋଉ ଅଭିଯୋଗ ପ୍ରକୋଷ୍ଠ ଯୋଉ ଥିଲା ଏଇଠି, ଏଠି ଏବେ ମୁଖ୍ୟମନ୍ତ୍ରୀ ତାଙ୍କର ଗୁରୁ ବାସଭବନ ଭାବେ ପରିଚିତ ହେବ।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ, ନୂଆ ସରକାରୀ ବାସଭବନକୁ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଆଜି ଦିନ ତମାମ ନୂଆ ସରକାରୀ ବାସଭବନରେ ପୂଜାର୍ଚ୍ଚନା ଚାଲିବ।